ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ କଥା ହେବା ଅପକମିଂ OSSTET exam ବିଷୟରେ। କାଲି ସନ୍ଧ୍ୟାରେ ଗୋଟେ ନୋଟିଫିକେସନ୍ ଆସିଲା କି ସେପ୍ଟେମ୍ବର 30 ବୁଧବାର ଦିନ OSSTET paper 1, paper 2 exam ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ଏଇ 2-3 ଦିନ ଭିତରେ ହେଉ କିମ୍ବା ଏଇ ଅଗଷ୍ଟ ମାସ ସୁଦ୍ଧା ତା'ର ଆପ୍ଲାଏ ଡେଟ୍ ଆସିଯିବ। ତେଣୁ ଶେଷ ସୁଯୋଗ ଭାବିକି ଏବେଠୁ ଯଦି ଆମେ ପ୍ରିପାରେସନ୍ କରିବା, ୱିଦାଉଟ୍ ଏନି ପେଡ଼୍ ବ୍ୟାଚ୍ରେ ଆମେ ଆରାମସେ OSSTET qualify କରିପାରିବା। ବାସ୍, ଆପଣଙ୍କର ମୋ ଉପରେ ଟିକେ ବିଶ୍ୱାସ ଥିବା ଦରକାର, କାହିଁକିନା ଗୋଟେ ହାଉସ୍ ୱାଇଫ୍ ହେଇ ମଧ୍ୟ ୱିଦାଉଟ୍ ଏନି ପେଡ଼୍ ବ୍ୟାଚ୍ରେ ମୁଁ OSSTET ବହୁତ ଭଲ ମାର୍କରେ ବି କ୍ୱାଲିଫାଏ କରିଥିଲି। ଆଉ ତା ସହିତ ଅପଡ଼େଟ୍ ଦେବି ମୋର 2 ଦିନ ଷ୍ଟଡ଼ି ଚ୍ୟାଲେଞ୍ଜ ବିଷୟରେ। ଯେମିତିକି ବାହୁଡ଼ା ଶୁକ୍ରବାର ଦିନ ଷ୍ଟାର୍ଟ କରିଥିଲି, ଆପଣମାନଙ୍କ ସହିତ ସେୟାର କରିଛି। ଶନିବାର ଦିନ ମୋର ରିପ୍ରଡ଼କ୍ସନ୍ ଫ୍ଲାୱାରିଂ ପ୍ଲାଣ୍ଟର ସେକ୍ସୁଆଲ୍ ପାର୍ଟଟା କମ୍ପ୍ଲିଟ୍ କରିବାର ଥିଲା, ଯେଉଁଟାକି କମ୍ପ୍ଲିଟ୍ ହେଇନି, କାହିଁକିନା ଶୁକ୍ରବାର ଦିନ ରାତିରୁ ହିଁ ମୋ ଦେହ ବହୁତ ଖରାପ ଥିଲା। ତାପରେ ବି ମୁଁ ପଢ଼ିଛି, କାହିଁକିନା ଜରୁରୀ ନୁହେଁ ମୁଁ କେତେ ଘଣ୍ଟା ପଢ଼ୁଛି, ଏଇଟା ଜରୁରୀ ଯେ ମୁଁ ପ୍ରତ୍ୟେକ ଦିନ ପଢ଼ୁଛି ଆଉ ମୋ ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ଟାଇମ୍ ଦେଉଛି। ତ ଏଇଠି ମୁଁ କିଛି ପଢ଼ି ଦେଇଥିଲି ଅଳ୍ପ ମାତ୍ର, ମାନେ ଯେଉଁ ଫ୍ଲାୱାରିଂ ପ୍ଲାଣ୍ଟର ରିପ୍ରଡ଼କ୍ଟିଭ୍ ପାର୍ଟ ଗୁଡ଼ାକ ଅଳ୍ପ ପଢ଼ିଥିଲି, ପୁରା କମ୍ପ୍ଲିଟ୍ ବି ହେଇନଥିଲା। ତା ସହିତ ମୁଁ ସଣ୍ଡେ ଦିନ ରିଭିଜନ୍ ମଧ୍ୟ କରିଥିଲି। ଆଉ ବହୁତ ଦିନ ପରେ ମୁଁ ଏଇଟା ରିଏଲାଇଜ୍ କଲି, ନୋଟ୍ ବନେଇବା, ନୋଟ୍ ଅପଡ଼େଟ୍ କରିବା ଯେତିକି ସହଜ, ତାଠୁ କଷ୍ଟ ହେଉଛି ରିଭିଜନ୍ କରିବା। LTR exam ପରଠୁ କହିବା ପାଇଁ ଗଲେ ଆଉ ସେମିତି ଯେହେତୁ କିଛି ଏକ୍ଜାମ୍ ଆସିନି, OTET ତ ଏମିତିରେ ବି ହେଇଯାଇଥିଲା, ତ ରିଭିଜନ୍ର ପ୍ରାକ୍ଟିସ୍ ମୋର ମାନେ ବହୁତ ଦିନରୁ ନାହିଁ। ଯାହାଫଳରେ କି ଯେବେ ମୁଁ ସେଦିନ ପ୍ରାକ୍ଟିସ୍ କରିବା ପାଇଁ ବସିଲି, ମାନେ କିଛି ସମୟ ପାଇଁ ମାନେ ବହୁତ କଷ୍ଟ ମୋତେ ଲାଗିଲା। ଆଉ କିନ୍ତୁ ଯେହେତୁ ନୋଟ୍ ଗୁଡ଼ିକ ଅପଡ଼େଟ୍ କରିବା ବି ଦରକାର, ସେଥିପାଇଁ ମୁଁ ଏବେ ମାନେ ଅଳ୍ପ ଟାଇମ୍ ପଢ଼ିଲି। ଆଉ ଦେଖନ୍ତୁ, ଦେହ ଖରାପରେ ଯଦି ଆମେ ଘର କାମ କରିପାରୁଛେ କୌଣସି କମ୍ପ୍ରମାଇଜ୍ ନ କରି, 10 ପ୍ରକାର ଖାଇବା ବନେଇ ପାରୁଛେ କୌଣସି କମ୍ପ୍ରମାଇଜ୍ ନ କରି, ତାହେଲେ କାହିଁକି ଆମେ ମାନେ କମ୍ପ୍ରମାଇଜ୍ କରିବା ଆମ ପଢ଼ା ସହିତ? ମାନୁଛି ଦେହଟା ଥକି ଯାଉଛି, କିନ୍ତୁ 15 ମିନିଟ୍ ହେଉ ପଛେ ନିଜ ପାଇଁ ଦେବା ତ ନିଶ୍ଚୟ ଦରକାର, ଯାହାଫଳରେ କି ରାତିରେ ଯେତେବେଳେ ଆମେ ଶୋଇବା, ଆଟଲିଷ୍ଟ କହିପାରିବା ଯେ ନା, ଆମ ଲକ୍ଷ୍ୟ ପାଇଁ ଆମେ ଆଜି 15 ମିନିଟ୍ ହେଲେ ବି ଆମେ ତାକୁ ଦେଇଛେ। ଆଉ ଯଦି ଆମେ ବିଲକୁଲ ସମୟ ହିଁ ନ ଦେବା, କହିବା ଆମ ଭାଗ୍ୟରେ ନଥିଲା, ସେଇଟା ତ ପସିବଲ୍ ନୁହେଁ ନା। ତେଣୁ OSSTET exam ଯେହେତୁ ଆସୁଛି, ସ୍ପେଶିଆଲି ହାଉସ୍ ୱାଇଫ୍ମାନଙ୍କୁ କହୁଛି, ଏଇ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଯେଉଁମାନେ B.Ed continue କରୁଛନ୍ତି। ତା ସହିତ ଯେଉଁମାନେ ଜେନେରାଲରେ କ୍ୱାଲିଫାଏ କରିନାହାନ୍ତି, ଲାଗୁଛି ଆଗକୁ ଜେନେରାଲ ମାର୍କକୁ ନେଇକି କନଫ୍ଲିକ୍ଟ ସୃଷ୍ଟି ହେଇପାରେ। ତେଣୁ ଯେଉଁମାନେ ବି ରିଜର୍ଭେସନ୍ କାଟେଗୋରୀରେ ଦେଇଛନ୍ତି, ମୋ ମତରୁ ତାଙ୍କ ପାଇଁ ଏଇଟା ସଜେସନ୍ ରହିବ ଯେ ସେମାନେ ଆଉ ଥରେ ଆପ୍ଲାଏ କରିକି ଜେନେରାଲ କାଟେଗୋରୀରେ କ୍ୱାଲିଫାଏ କରନ୍ତୁ, କାହିଁକି ନା ଗଭର୍ଣ୍ଣମେଣ୍ଟର ରୁଲ୍ସ କେତେବେଳେ ଚେଞ୍ଜେସ୍ ହେଉଛି ଆମେ ନିଜେ ବି ଜାଣିନୁ। ଆଉ ଏଇଟା କେଉଁଠି ନା କେଉଁଠି ଆମକୁ ଆଭାସ ବି ଆସୁଛି ଯେ ଆଗକୁ ଆକୁ ନେଇକି ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। ତେଣୁ ତାଠୁ ବେଟର୍ ସେତେବେଳେ ଯଦି ଆମେ ମାନେ ଟିଚିଂ ଏକ୍ଜାମ୍ କ୍ୱାଲିଫାଏ କରିଯାଇଥିବା, କିନ୍ତୁ ଆମର OSSTET mark ପାଇଁ ଆମକୁ ମାନେ ଡିଭିରେ କଟିଯିବ, ତାହେଲେ ତାଠୁ ମାନେ କଦର୍ଯ୍ୟ ପରିସ୍ଥିତି ଆମ ପାଇଁ ଆଉ କିଛି ନଥିବ। ତେଣୁ ବେଟର୍ ହେବ ଆପଣ ଆଉ ଥରେ ଏକ୍ଜାମ୍ ଦେଇଦିଅନ୍ତୁ। ତ ରାତି ପ୍ରାୟ 1 ବାଜିଯାଇଥିଲା। ତ ଆପଣମାନେ ବିଲିଭ୍ କରିବେ କି ନ କରିବେ ମୁଁ ଜାଣିନି, ସେଇଥିପାଇଁ ମୁଁ ପ୍ରତ୍ୟେକ ଦିନ ରାତିରେ ହାଫ୍ ଆନ୍ ଆୱାର୍ ହେଉନା କାହିଁକି ଲାଇଭ୍ ଆସେ, ଯାହାଫଳରେ କି ଆପଣମାନେ ଅପଡ଼େଟ୍ ରହିବେ ଯେ ନା, ଦିଦି ପଢ଼ୁଛନ୍ତି ବୋଲି। ଆଉ 5000 ଜଣ ଯଦି ମୋ ସହିତ ଯୋଡ଼ି ହେଇଛନ୍ତି, ଆଉ ଯଦି 5 ଜଣ ବି ମୋ ପାଇଁ ମୋଟିଭେଟ୍ ହେଲେ, ମୋ ଠାରୁ ଇନ୍ସପାୟାର ହେଲେ, ସେତିକି ପାଇଁ ମୋ ପାଇଁ ବହୁତ ମ୍ୟାଟର୍ କରେ। କାହିଁକିନା ଯାହାକୁ କେହି ଭ୍ୟାଲ୍ୟୁ କରୁନାହାନ୍ତି, ତାକୁ ଯଦି 5 ଜଣ ଭ୍ୟାଲ୍ୟୁ କରିବେ, ତା ପାଇଁ ସେତିକି ଯଥେଷ୍ଟ। ସଣ୍ଡେ ଦିନ ଘରେ ହେଇଥିଲା ମାଛ, ମାଛ ବିହନ ଭଜା, ଚିକେନ୍। ମୋର ତ ଶ୍ରାବଣ ମାସ, ମୁଁ ବିଲକୁଲ ନିରାମିଷ ଖାଉଛି, କିନ୍ତୁ ଯେହେତୁ ମୁଁ ଘରର ବୋହୂ, ମୋତେ ସମସ୍ତଙ୍କ ମନ ପସନ୍ଦର ରୋଷେଇ କରିକି ଦେବା ପାଇଁ ପଡ଼ିବ, ଇଚ୍ଛା ଥାଉ କିମ୍ବା ନଥାଉ। ଆଉ ଦିନ ଯାକରେ ମାନେ ଘରେ ଯଦି 2 ଜଣ ପେସେଣ୍ଟ ଥିବେ ଆଉ ଭେରାଇଟି ଭେରାଇଟି ଚଏସ୍ର ଖାଇବା ସମସ୍ତଙ୍କ ପାଇଁ ଥିବ, ତାହେଲେ ସେଇ ଯେଉଁ ମାନେ ଦହଗଞ୍ଜିଆ ପରିସ୍ଥିତି, ସେଇଟା ହେଉଛି କେବଳ ଜଣେ ହାଉସ୍ ୱାଇଫ୍ ବୁଝିପାରିବ। ଭଗବାନଙ୍କ ଦୟାରୁ ମୋ ହଜବେଣ୍ଡଙ୍କର ସେତିକି ନଖରା ନାହିଁ, ସିଏ ସିଝା ସନ୍ତୁଳା ଯାହା ବି ଦେଲେ ସେ ଖାଇଦିଅନ୍ତି। କିନ୍ତୁ ତାଙ୍କର ନଥିଲେ କ'ଣ ହେଲା, ବାକି ସମସ୍ତଙ୍କର ପାଟି ରୁଚି ଅଲଗା ଅଲଗା, ମାନେ ସମସ୍ତଙ୍କର ଖାଇବା ପୁରା ଅପୋଜିଟ୍, ସ୍ପେଶିଆଲି ଘରର ମୁରବୀମାନଙ୍କର। ତ ସେଥିପାଇଁ ତାଙ୍କ ପ୍ରତି ବି ଧ୍ୟାନ ଦେବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମୁଁ ଆସିଲି ସଣ୍ଡେ ଦିନ ରାତିରେ କେମିଷ୍ଟ୍ରି ପ୍ରାକ୍ଟିସ୍ କରିବା ପାଇଁ। ବିଶ୍ୱାସ କରନ୍ତୁ, ମାନେ ପାଠ କଷ୍ଟ ନଥିଲା, କିନ୍ତୁ ମାଇଣ୍ଡ ବିଲକୁଲ ବି କନଷ୍ଟାଣ୍ଟ ରହୁନଥିଲା। ରହିବ ବା କେମିତି? ଦିନ ଯାକ ପଢ଼ା ନାହିଁ, ଘର କାମ, ଥକା, ରେଷ୍ଟ ନାହିଁ, ମୁଣ୍ଡ ଭିତରେ ଏତେ ଷ୍ଟ୍ରେସ୍ ଆଉ ଟେନସନ୍ ଯେ ମାନେ ବିଲକୁଲ ବି ମିଳୁନଥିଲା। ତାପରେ ବି ମୁଁ କହିଲି ନା, କିଛି ନହେଲେ ଗୋଟେ ରିଡ଼ିଂ ହେଲେ ବି ମାରିଦିଏ, ଯାହାଫଳରେ କି ଆଉ 2-3 ଥର ରିଡ଼ିଂ କଲେ ମନେ ରହିଯିବ। କାହିଁକି ନା କେମିଷ୍ଟ୍ରିର ଟଚ୍ ବହୁତ ଦିନ ଛାଡ଼ିଲାଣି, କିନ୍ତୁ କମ୍ପିଟିସନ୍ ଯେମିତି ବଢ଼ିଲାଣି, କେମିଷ୍ଟ୍ରିକୁ ଆମେ କୌଣସି ପ୍ରକାର ବି ଆଭଏଡ଼ କରିପାରିବା।
ନାହିଁ। CBZ ପିଲାଙ୍କର ବଟନୀ, ଜୁଲୋଜି ଅଲରେଡ଼ି ଷ୍ଟ୍ରଙ୍ଗ ଅଛି। ତେଣୁ ଯଦି ଗୋଟେ ଜିନିଷ ଏଠି ରୋଲ୍ ପ୍ଲେ କରେ, ସେଇଟା ହେଉଛି କେମିଷ୍ଟ୍ରି। ଆଉ ସବୁଠୁ ବଡ଼ କଥା ହେଉଛି, OSSTET ଆଉ SSB TGTର ସିଲାବସ୍ ମାନେ ପୁରାପୁରି କହିବା ପାଇଁ ଗଲେ ସେମ୍, କେବଳ ଇଂଲିଶ ଆଉ ଓଡ଼ିଆକୁ ଛାଡ଼ିଦେଲେ। ତାପରେ ଏଠି ଦେଖିପାରୁଥିବେ, ମୁଁ ଯେତେ ଏଠି ଟେମ୍ପରେଚର୍ କନଭରସେସନ୍ ପଢ଼ୁଥିଲି। ଆଉ ତା ସହିତ କନଭରସେସନ୍ ପଢ଼ି ସାରିଲା ପରେ ମୋ MCQ practice ପାଇଁ ଚାଟ୍ ଜିପିଟିରୁ ପାଞ୍ଚଟି ଲେଖାଏଁ ମକ୍ ଦେଲା ଭଳିଆ କ୍ୱେଶ୍ଚନ୍ ଆଣୁଥିଲି। କେଉଁଥିରେ ପାଞ୍ଚଟାରୁ ଚାରିଟା ଠିକ୍ ହେଉଥିଲା, କେତେବେଳେ ପାଞ୍ଚଟାରୁ ଦୁଇଟା ଠିକ୍ ହେଉଥିଲା। ତଥାପି ମୋତେ ଲାଗୁଥିଲା କିଛି ନ କରିବାଠୁ ଭଲ ତ କିଛି ମାନେ କରିବା। ତ ଆଶା କରୁଛି ଆପଣମାନେ ମଧ୍ୟ ବୁଝିପାରୁଥିବେ। ଏତିକି କହିବି ଯେ ଭାଇ ହୁଅନ୍ତୁ କିମ୍ବା ଭଉଣୀ ହୁଅନ୍ତୁ, ୱାର୍କିଂ ପର୍ସନ୍ ହୁଅନ୍ତୁ କିମ୍ବା ହାଉସ୍ ୱାଇଫ୍ ହୁଅନ୍ତୁ, ମ୍ୟାରେଡ଼୍ ପର୍ସନ୍ ହୁଅନ୍ତୁ କିମ୍ବା ଅନମ୍ୟାରେଡ଼୍ ହୁଅନ୍ତୁ, ଏଇ OSSTET ଜଣା ନାହିଁ ଏଇଟା ଠିକ୍ ନୋଟିସ୍ କି ନୁହଁ, କାହିଁକିନା ଏମିତି ଫେକ୍ ନୋଟିସ୍ ବହୁତ ଘୁରି ବୁଲୁଛି। କିନ୍ତୁ ଆଜି ନହେଲେ କାଲି OSSTET ଆସିବ, ଏଇଟା ମାନେ ଡ୍ୟାମ୍ ସିଓର୍। କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଆଗରୁ ଯାହା ବି ହେଲେ ନୋଟିଫିକେସନ୍ ଆସିବ ମାନେ ଆସିବ। ଆଉ ଲାଗୁଛି ଏଇଟା ସତ ବୋଲି। ତେଣୁ ଏତିକି କହିବି, ହାତରେ ଆଉ ମାନେ ଜୁଲାଇ ତ ସରିଲା, ଅଗଷ୍ଟ ଆଉ ସେପ୍ଟେମ୍ବର 2 ମାସ, ମାନେ 60 ଦିନ ଅଛି। 60 ଦିନ ଯଥେଷ୍ଟ। ଆଉ ଆପଣମାନେ ଯଦି କହିବେ କେମିତି ଇଜିଲି ଆମେ OSSTET qualify କରିପାରିବା, ତା'ର ଗୋଟିଏ ମୁଁ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି, ଯେଉଁଟାକି ପୁରା ରିଏଲିଷ୍ଟିକ୍ ଲାଗିବ। ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ମାନେ ଏଇଟାକୁ ମାନେ ସେମାନେ ଗୋଟେ ଷ୍ଟ୍ରିକ୍ଟ ମାନେ କୁହନ୍ତି ନା, ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍ ବତେଇ ଦିଅନ୍ତି ଯେ ଏଇଠୁ ଏମିତି, ସେଇଠୁ ସେମିତି ପଢ଼ିବ। କିନ୍ତୁ ଯେଉଁଟା ରିଏଲିଷ୍ଟିକ୍, ଯେଉଁଟା ଫଲୋ କରିବା ପାଇଁ ଇଜି ହେବ, ମୁଁ ସେମିତି ଗୋଟେ ଆଣିବି ସ୍ପେଶିଆଲି ହାଉସ୍ ୱାଇଫ୍ମାନଙ୍କ ପାଇଁ। ଆପଣମାନେ ଜାଣିପାରିବେନି ଆପଣମାନେ କେତେବେଳେ OSSTET qualify କରିଦେବେ। ଆଉ ଏଇଠି ଦେଖୁଥିବେ, ମୁଁ ପ୍ରାକ୍ଟିସ୍ କରୁଥିଲି। ଆଉ ମକ୍ ଦେବାରେ ଗୋଟେ ଫାଇଦା ଏଇଟା ହୁଏ ନା ଯେ ଆପଣମାନଙ୍କୁ ବହୁତ ଗୁଡ଼ାକ ପଏଣ୍ଟ ମିଳିଯାଏ, ଆଉ ସେଇଟାରୁ ସବ୍ ବିଟ୍ ବାହାର କରି ଆପଣମାନେ ପଢ଼ନ୍ତି। ଯେମିତିକି ମେଟାଲ୍ ହେଇଗଲା, ନନ୍ ମେଟାଲ୍ ଲିଷ୍ଟ ଗୁଡ଼ିକ ମୁଁ ପୁରାପୁରି ଭୁଲି ଯାଇଥିଲି, ସେଗୁଡ଼ିକ ମୁଁ ପୁଣି ଆଉ ଥରେ ଥରେ ଦେଖୁଛି। ତ ସୋମବାର ଦିନ ମଧ୍ୟ ମୋ ଦେହ ଭଲ ତ ନାହିଁ, ଆଉ କ'ଣ ବାରମ୍ବାର କହିବି। ଆଉ ସୋମବାର ଦିନର ମୋ ଅପଡ଼େଟ୍, ମାନେ କାଲିର ଅପଡ଼େଟ୍ଟା ମୁଁ ଦେବି ଆପଣମାନଙ୍କୁ, ହେଲା। ଆଉ ସର୍ଟ ଭିଡ଼ିଓ ମୁଁ ଡେଲି ଅପଲୋଡ଼ କରିବି, ଆପଣମାନେ ଦେଖନ୍ତୁ କିମ୍ବା ନ ଦେଖନ୍ତୁ। ତା ଫଳରେ ଆଉ ଯେବେ 21 ଦିନ କମ୍ପ୍ଲିଟ୍ ହେବ, ସେଇଦିନ ମୁଁ ଆପଣମାନଙ୍କୁ ମୋର ଇମ୍ପ୍ରୁଭମେଣ୍ଟ ଦେଖେଇବି। ଆଉ ଏଇଠି ଗୋଟେ ମୁଁ ଡିସିସନ୍ ନେଇଛି ଯେ ମୁଁ ଏବେ ଡେଲି ଟିକେ ନା ଟିକେ କିଛି ପ୍ରାକ୍ଟିସ୍ କରିବି ନୋଟ୍ ମେକିଂ ସହିତ, କାହିଁକିନା ପ୍ରାକ୍ଟିସ୍ କରିବା ବହୁତ କଷ୍ଟ ଲାଗୁଛି, ମାନେ ଯେହେତୁ ଟଚ୍ ଛାଡ଼ି ଯାଇଛି, ବହୁତ କଷ୍ଟ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅଲ୍ the best ଆପଣମାନଙ୍କ ଆଗାମୀ ପ୍ରିପାରେସନ୍ ପାଇଁ, ଯାହା ପାଇଁ ବି ଆପଣମାନେ ପ୍ରିପେୟାର କରୁଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ କରିକି ପ୍ଲିଜ୍ ହାଇପ୍ ବଟନ୍ଟିକୁ ଦବାଇ ଦେବେ। ହାଇପ୍ ଦେଲା ଫଳରେ ମୋ ଭିଡ଼ିଓ ବାକି ଭଉଣୀମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।